ଯୌତୁକ ଜହ୍ଲାଦଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା କୋର୍ଟ। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଏକ ବଧୂ ହତ୍ୟା ଅଭିଯୋଗରେ ବିଚାର କରି ସ୍ୱାମୀ, ଶ୍ୱଶୁର ଓ ଶାଶୁ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟରାମଲ ଗାଁର ସୁଶାନ୍ତ ମଳିକ, ସୁଶାନ୍ତର ବାପା ଅଗସ୍ତି ମଳିକ ଓ ମା ମୁକ୍ତା ମଳିକ। ଘଟଣାଟି ଘଟିଥିଲା 2013 ମସିହା ମାର୍ଚ୍ଚ 4 ତାରିଖରେ। ପଟ୍ଟାମୁଣ୍ଡାଇ ଥାନା କଟରାମଲ ଗାଁର ସୁଶାନ୍ତ ମଳିକଙ୍କୁ କଖାରୁଣୀ ଗାଁର ଅକ୍ଷୟ ମଳିକଙ୍କ ଝିଅ ଲକ୍ଷ୍ମୀ ମଳିକ ବିବାହ କରିଥିଲେ। ବିବାହର 8 ମାସ ପରେ ଶ୍ୱଶୁର ଘର ଲୋକେ ଏକ ରଙ୍ଗୀନ ଟିଭି ଯୌତୁକ ଦାବି କରି ଲକ୍ଷ୍ମୀଙ୍କୁ ନିର୍ଯାତନା ଦେଇ ଶେଷରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତିନି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିବା ପରେ ସେମାନେ ଜାମିନରେ ଆସିଥିଲେ। ମାମଲାର ବିଚାର କରି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଅଭିଯୁକ୍ତ ସ୍ୱାମୀ ସୁଶାନ୍ତ ମଳିକ, ଶ୍ୱଶୁର ଅଗସ୍ତି ମଳିକ ଓ ଶାଶୁ ମୁକ୍ତା ମଳିକଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାଛଡ଼ା ପ୍ରତ୍ୟେକଙ୍କୁ 1000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଆଉ ଅଧିକ ଏକ ମାସ ଜେଲଦଣ୍ଡ ଭୋଗିବା ଆଦେଶ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।